ମାର୍ଗଶିର ମାସ ଆଦ୍ୟ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ମୋର ପ୍ରାର୍ଥନା। ମା ଅନ୍ନପୂର୍ଣ୍ଣାଙ୍କ କରୁଣାରୁ ସମସ୍ତେ ଭଲରେ ରହିଥାନ୍ତୁ। ଧନ ଲୋଡ଼ା ନାହିଁ ମା, କେବେ କେହି ବି ଜୀବ ଅନାହାରରେ ନ ରୁହନ୍ତୁ। ଧନ ଦିଅ ମା କମଳା ସେତିକି, କେବେ କାହା ପାଖରେ ହାତ ନ ପତାଇବାକୁ ପଡ଼ୁ। ବେଶୀ ଲୋଡ଼ା ନାହିଁ ଯେ ମନରେ ଗର୍ବ ଆଉ ଅହଙ୍କାର ଆସିଯାଉ। ନାରୀକୁ ସମ୍ମାନ ଆଉ ସୁରକ୍ଷା ମିଳୁଥାଉ। ମଣିଷ ମନରେ ଦୟା, କ୍ଷମା ଆଉ ଶାନ୍ତିର ଭାବନା ଭରିଯାଉ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆଜି ମୋର ପୂଜା ସାରି ଦେଇଥିଲି। ବିନା ପିଆଜ ରସୁଣର ଡାଲମା ଆଉ ଅରୁଆ ଭାତ ବନେଇବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲି। ପନିକିରେ ପରିବା କାଟିବା ପାଇଁ କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ଛୁରୀରେ ମୁଁ କାଟିପାରେ, କିନ୍ତୁ ପନିକିଟା ମୋତେ ବେଶୀ ଭଲ ଲାଗେ। ରୋଷେଇ ସରୁ ସରୁ କଲିଂ ବେଲ୍ ବାଜିଥିଲା। କବାଟ ଖୋଲି ଦେଖିଲି ମୋ ପୁଅ ସ୍କୁଲରୁ ଆସିଗଲା। ମୋତେ ଶାଢ଼ୀ ପିନ୍ଧିଥିବାର ଦେଖି ସେ ଚିଡ଼ିକିରି ଅଜ୍ଞାନ। ସେ ଭାବୁଛି ମାମା ବୋଧେ ଆମକୁ ସ୍କୁଲ ପଠେଇ ଦେଇ ମେଳା ବୁଲେଇବାକୁ ପଳାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।